ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତୁସ୍ମିତା। ପିଲାମାନେ, ଆମେ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀର ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେ ପ୍ରଥମ ଆଉ ଦ୍ୱିତୀୟ ଅନୁଚ୍ଛେଦକୁ ଦେଖିସାରିଛନ୍ତି। ଆଜି ଆମେ ଦେଖିବା ତୃତୀୟ ଅନୁଚ୍ଛେଦ। ଆଜିର ଏହି ଅନୁଚ୍ଛେଦରେ ଆମେ ସମାଜରେ ପ୍ରଚଳିତ କିଛି ନିୟମ ତଥା ଅନୁଶାସନ ଉପରେ ଆଲୋଚନା କରିବା। ବିଷୟଟି ତୁମେମାନେ ସହଜରେ ବୁଝିପାରିବ, ସେଥିପାଇଁ ମୁଁ ତାକୁ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇବି। ତା ସହିତ ଆମେ କଠିନ ଶବ୍ଦ, ସନ୍ଧି ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବିଷୟ ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିନେବେ, ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଆଉ ଏହିଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ଡେରି ନକରି ଆଜିର ବିଷୟକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ବିଷୟଟି ସଂସ୍କୃତରେ ତୁମ ପାଇଁ ପଢ଼ୁଛି, ତୁମେମାନେ ମଧ୍ୟ ପଢ଼। ପରିବାରସ୍ୟ ସମାଜସ୍ୟ ବିଦ୍ୟାଳୟସ୍ୟ ସମ୍ବିଧାନସ୍ୟ ସଂସଦଃ ସେନାୟାः ଚାପି କେଚନ ନିୟମାः ସन्ति। ଏତେଷାଂ ନିୟମାନାଂ ପରିପାଲନम् ଅନୁଶାସନम् ଇତି କଥ୍ୟତେ। ସକଲା ସୃଷ୍ଟିः ଅନୁଶାସନम् ଅନୁସରତି। ସୂର୍ଯ୍ୟः, ଚନ୍ଦ୍ରः, ତାରକାः ଚ ନିୟମିତସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛन्ति। ଋତବः एकस्मिन् मासे एव नायान्ति, ते भिन्नमासेषु आयान्ति। गुरूणाम् आज्ञापालनं, वृद्धानां सेवाकरणं, विपत्तौ सहायता प्रदानम् इत्यादयः परिवारस्य नियमाः भवन्ति। एतेषां नियमानां परिपालनेन परिवारे आनन्दस्य वातावरणं तिष्ठति। राजमार्गस्य वामतः चलनं, यात्रापत्रग्रहणसमये पङ्क्तौ स्थितिः, चतुष्पथेषु मार्गनियामक आरक्षीणां सङ्केतस्यानुसरणं, पीडितानां सहायताकरणम् इत्यादयः समाजस्य नियमाः भवन्ति। येषां परिपालनेन समाजे शान्तिः विराजते। ଆମେ ଜାଣିଛେ ଯେ ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ତେବେ ସମାଜରେ ରହିବା ପାଇଁ ହେଲେ ଆମକୁ ସମାଜରେ ଥିବା କିଛି ନିୟମ ଏବଂ ଅନୁଶାସନକୁ ମାନିବାକୁ ପଡ଼ିବ। ତ ଆଜି ଯେଉଁ ଆମେ ବିଷୟ ଦେଖିବା, ସେଥିରେ ମଧ୍ୟ କିଛି ସାମାଜିକ ଅନୁଶାସନ ବିଷୟରେ ଆଲୋଚନା କରାଯାଇଛି। ତାହେଲେ ବର୍ତ୍ତମାନ ବିଷୟର ଅର୍ଥକୁ ତୁମମାନଙ୍କୁ କହୁଛି। ପରିବାରର ଅର୍ଥାତ୍ ଆମେ ଯେଉଁଠାରେ ବାପା, ମା, ଭାଇ, ଭଉଣୀଙ୍କ ସହିତ ରହିଥାନ୍ତି, ତାହା ହେଉଛି ପରିବାର। ସମାଜ, ଯେଉଁଠାରେ ଆମେ ବନ୍ଧୁବାନ୍ଧବଙ୍କ ସହିତ ରହିଥାନ୍ତି ବା ସାମାଜିକ ଲୋକମାନଙ୍କ ସହିତ ରହିଥାନ୍ତି। ବିଦ୍ୟାଳୟ, ଯେଉଁଠାରେକୁ ଆମେ ପିଲାମାନେ ପାଠ ପଢ଼ିବାକୁ ଯାଇଥାନ୍ତି। ସମ୍ବିଧାନ, ଯାହାକି ଆମ ଦେଶ ପାଇଁ ଆଇନ ପ୍ରଣୟନ କରିଥାଏ। ସଂସଦ ତଥା ସେନା ମାନେ ଭାରତୀୟ ସେନା, ଅର୍ଥାତ୍ ଯେଉଁମାନେ କି ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିଥାନ୍ତି। ତ ଏଇ ସମସ୍ତଙ୍କ ପାଇଁ କିଛି ନା କିଛି ନିୟମ ସବୁ ରହିଛି, କାରଣ ନିୟମ ଦ୍ୱାରା କାର୍ଯ୍ୟ କଲେ ହିଁ ସବୁକିଛି ଶୃଙ୍ଖଳିତ ଭାବରେ ହେଇଥାଏ। ଏତେଷାଂ ନିୟମାନାଂ ପରିପାଲନମ୍ ଅନୁଶାସନମ୍ ଇତି କଥ୍ୟତେ। ତାହେଲେ ଯେଉଁ ଦେଖିଲେ ଆମେ ପରିବାର, ସମାଜ, ବିଦ୍ୟାଳୟ, ଏ ସମସ୍ତଙ୍କ ପାଇଁ ଯେଉଁ ଯେଉଁ ସବୁ ନିୟମ ରହିଛି, ସେହି ନିୟମର ସବୁ ପରିପାଳନ କରିବାକୁ କ'ଣ କୁହାଯାଏ ପିଲେ? ଅନୁଶାସନ ବୋଲି କୁହାଯାଏ। ସକଲା ସୃଷ୍ଟି ହିଁ ଅନୁଶାସନମ୍ ଅନୁସରତି। ଏହି ସମସ୍ତ ସୃଷ୍ଟି ଅର୍ଥାତ୍ ସଂସାରରେ ଯେଉଁମାନେ ବି ଅଛନ୍ତି, ସମସ୍ତେ ଅନୁଶାସନକୁ ଅନୁସରଣ କରିଥାନ୍ତି। ଯେପରି ଏଠି କହିଲା, ସୂର୍ଯ୍ୟ, ଚନ୍ଦ୍ର, ତାରକାः ଚ ନିୟମିତ ସମये ପ୍ରକଟୀଭୂୟ ଅନୁଶାସନସ୍ୟ ପରିଚୟं ପ୍ରୟଚ୍ଛନ୍ତି। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ତାରାମଣ୍ଡଳ ଠିକ୍ ସମୟରେ ପ୍ରକଟିତ ହେଇଥାନ୍ତି। ସୂର୍ଯ୍ୟ ଦିନବେଳେ ଉଦୟ ହେଇଥାନ୍ତି ଆଉ ସନ୍ଧ୍ୟାବେଳକୁ ଅସ୍ତ ଯାଆନ୍ତି। ଠିକ୍ ସେହିପରି ଚନ୍ଦ୍ର ଏବଂ ତାରକା ରାତ୍ରିରେ ଆକାଶରେ ଦେଖାଯାଆନ୍ତି। ସେମାନେ ତାଙ୍କ ନିୟମ ଅନୁସାରେ ପ୍ରକଟିତ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ତାଙ୍କର ଅନୁଶାସନର ପରିଚୟ ଦିଅନ୍ତି। ଯଦି ସେମାନେ ତାଙ୍କ ଅନୁଶାସନରେ ଖିଲାପ କରିବେ, ତାହେଲେ ଦିନ ରାତି ମଧ୍ୟ ଠିକ୍ସେ ହେବ ନାହିଁ। ଋତବଃ ଏକସ୍ମିନ୍ ମାସେ ଏବ ନାୟାନ୍ତି। ପିଲେ, ଆମେ ଜାଣିଛନ୍ତି ଯେ ଋତୁ ହେଉଛି 6 ପ୍ରକାରର। ତେବେ ଏଇ 6ଟି ଯାକ ଋତୁ କ'ଣ ଏକା ସାଙ୍ଗରେ ହିଁ ଆସିଥାଏ କି? ନା, ଗୋଟିଏ ମାସରେ ଏମାନେ ଆସନ୍ତି ନାହିଁ। ତେ ଭିନ୍ନ ମାସେଷୁ ଆୟାନ୍ତି। ଅର୍ଥାତ୍ ଆମର 12 ଗୋଟି ମାସ ରହିଛି, ତ 12 ଗୋଟି ମାସ ପାଇଁ 6 ଗୋଟି ଋତୁ।
ପ୍ରତି ଦୁଇଟି ମାସରେ ଗୋଟେ ଗୋଟେ ଋତୁ ଅନୁଭୂତ ଆମେ କରିଥାନ୍ତି। ତ ଏଭଳି ଛଅଟି ଋତୁ ଭିନ୍ନ ଭିନ୍ନ ମାସରେ ଆସନ୍ତି, ଏକାବେଳେ ଆସନ୍ତି ନାହିଁ। ତାହେଲେ ଆମ ପରିବାରର ମଧ୍ୟ କିଛି ନିୟମ ରହିଛି। କ'ଣ ନା ଗୁରୁଣାଂ ଆଜ୍ଞା ପାଳନମ୍, ଗୁରୁଜନମାନଙ୍କର ଆଜ୍ଞାକୁ ପାଳନ କରିବା। ବୃଦ୍ଧାନାଂ ସେବାକରଣମ୍, ଯିଏ ବୃଦ୍ଧ କହିଲେ ବୟସରେ ଯେଉଁମାନେ ବୃଦ୍ଧ ବ୍ୟକ୍ତି ସେମାନଙ୍କର ସେବା କରିବା। ବିପତ୍ତୌ ସହାୟତା ପ୍ରଦାନ, ଅର୍ଥାତ୍ ଯଦି କେହି ବ୍ୟକ୍ତି ବିପତ୍ତିରେ ଅଛନ୍ତି, ବିପଦରେ ପଡ଼ିଛନ୍ତି, ତାଙ୍କୁ ସହାୟତା ପ୍ରଦାନ କରିବା ଇତ୍ୟାଦୟ। ଏଇସବୁ ଜିନିଷ ହେଉଛି ପରିବାରର ନିୟମ। ଏତେଷାଂ ନିୟମାନାଂ ପରିପାଳନେନ ପରିବାରେ ଆନନ୍ଦସ୍ୟ ବାତାବରଣಂ ତିଷ୍ଠତି। ତାହେଲେ ଏଇସବୁ ନିୟମର ପରିପାଳନ କରିବା ଦ୍ୱାରା ପରିବାରରେ କ'ଣ ହେଇଥାଏ ନା ଆନନ୍ଦ ଦେଖାଯାଇଥାଏ। ଠିକ୍ ସେହିପରି ରାଜମାର୍ଗସ୍ୟ ବାମତଃ ଚଲନମ୍, ଅର୍ଥାତ୍ ଆମେ ଜାଣିଛେ ଯେ ରାସ୍ତାର ବାମ ପାଖେ ଚାଲିବା ଉଚିତ। ତେଣୁ ଏଠି କୁହାଗଲା ଯେ ସଦାବେଳେ ମାର୍ଗର ବାମ ପଟେ ହିଁ ଚାଲିବା, ଏହା ହେଉଛି ନିୟମ। ଯାତ୍ରାପତ୍ର ଗ୍ରହଣ ସମୟେ ପଙ୍କ୍ତୌ ସ୍ଥିତି, କୌଣସି ଜିନିଷକୁ କିଣିବା ସମୟରେ ବା କୌଣସି ଜିନିଷକୁ ଗ୍ରହଣ କରିବା ସମୟରେ ସଦାବେଳେ ପଙ୍କ୍ତି ଅର୍ଥାତ୍ ଧାଡ଼ିରେ ଠିଆ ହେଇକି ସବୁ କାର୍ଯ୍ୟ କରିବା ଉଚିତ। ଚତୁଷ୍ପଥେଷୁ ମାର୍ଗ ନିୟାମକ ଆରକ୍ଷିଣାଂ ସଂକେତସ୍ୟ ଅନୁସରଣମ୍। ଚତୁଷ୍ପଥ ପିଲେ କ'ଣ? ଆମର ଚାରି ଛକ ରାସ୍ତା। ଆମେ ଦେଖିଥିବା ଛକଟେ ଥାଏ, ସେଠି ଟ୍ରାଫିକ୍ ପୋଲିସ ଥାଆନ୍ତି, ଚାରିପଟକୁ ଚାରିଟା ରାସ୍ତା ଥାଏ। ତ ସେଇଭଳି ଚତୁଷ୍ପଥ ସ୍ଥାନରେ ଯେଉଁ ମାର୍ଗ ନିୟାମକ ଯିଏ କରୁଥାନ୍ତି, କିଏ? ଆରକ୍ଷଣ, ଅର୍ଥାତ୍ ଆମର ଟ୍ରାଫିକ୍ ପୋଲିସ। ସେ ଯେଉଁ ସଂକେତ ଦେଇଥାନ୍ତି ସେଇ ସଂକେତର ଅନୁସରଣ କରିବା ଉଚିତ। ତାହେଲେ ଯାଇ ଆମର ମାର୍ଗରେ ଯାତାୟାତ ସଠିକ୍ ହେବ, ଅନ୍ୟଥା ଆକ୍ସିଡେଣ୍ଟ ମଧ୍ୟ ହେଇପାରେ। ତେଣୁ ଟ୍ରାଫିକ୍ ପୋଲିସଙ୍କ ଦ୍ୱାରା ଦିଆଯାଇଥିବା ସଂକେତକୁ ମଧ୍ୟ ଅନୁସରଣ କରିବା ଉଚିତ। ପୀଡ଼ିତାନାଂ ସହାୟତା କରଣମ୍, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଯେ କେହି ବ୍ୟକ୍ତି ଯଦି କଷ୍ଟରେ ଅଛନ୍ତି, ତାହେଲେ ସେହି ବ୍ୟକ୍ତିଙ୍କୁ ମଧ୍ୟ ଆମେ କ'ଣ କରିବା ଉଚିତ? ସହାୟତା ପ୍ରଦାନ କରିବା ଉଚିତ। ଯେତିକି ଆମ ଦ୍ୱାରା ସମ୍ଭବ ତାଙ୍କୁ ସହାୟତା କରିବା ଉଚିତ। ଇତ୍ୟାଦୟଃ ସମାଜସ୍ୟ ନିୟମାଃ ଭବନ୍ତି। ତାହେଲେ ଏହିସବୁ ହେଉଛି ଆମ ସମାଜର ନିୟମ। ଏଷାଂ ପରିପାଳନେନ ସମାଜେ ଶାନ୍ତିଃ ବିରାଜତେ। ଏହିସବୁ ନିୟମମାନଙ୍କର ଯଦି ଆମେ ପରିପାଳନ କରିବା, ତା ଦ୍ୱାରା ସମାଜରେ ଶାନ୍ତି ବିରାଜମାନ କରିବ, ସମସ୍ତେ ଶାନ୍ତିରେ ରହିବେ। ତାହେଲେ ପିଲେ, ଆମେ ଏଥିରୁ ବହୁତ ଜିନିଷ ଶିଖିଲେ ଯେ ପରିବାରର କ'ଣ ନିୟମ, ସମାଜର କ'ଣ ନିୟମ, ରାସ୍ତାଘାଟରେ ଚାଲିବାର କ'ଣ ନିୟମ, ଏପରିକି ସୂର୍ଯ୍ୟ ଚନ୍ଦ୍ର ଆଦି ପ୍ରକୃତିର ମଧ୍ୟ ସେମାନେ ନିୟମ ଅନୁସରଣ କରି କାର୍ଯ୍ୟ କରନ୍ତି। ତେଣୁ ଆମକୁ ମଧ୍ୟ ଏହିଭଳି ଅନୁଶାସନରେ ରହି କାର୍ଯ୍ୟ କରିବା ଉଚିତ। ବର୍ତ୍ତମାନ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଚିହ୍ନିବା। ପରିପାଳନମ୍, ଏଠି ପିଲେ ପାଲ ଧାତୁର ପ୍ରୟୋଗ ହେଇଛି, ତା ପୂର୍ବରୁ ପରି ଉପସର୍ଗଟିଏ ଲାଗିଛି। ତାର ଅର୍ଥ କ'ଣ? ଉତ୍ତମ ଭାବରେ ଆଚରଣ କରିବା, ପାଳନ କରିବା, ନିୟମର ପରିପାଳନ କରିବାକୁ କୁହାଯାଇଛି। ଅନୁଶାସନମିତି, ଅନୁଶାସନମ୍ ଯୁକ୍ତ ଇତି, ଅନୁଶାସନ ଅଟେ। ସକଲା ସୃଷ୍ଟି, ସକଲା କହିଲେ ସମଗ୍ର, ସୃଷ୍ଟି କହିଲେ ସର୍ଜନା। ତ ସୃଷ୍ଟି ଏଠି ସ୍ତ୍ରୀଲିଙ୍ଗ, ତେଣୁ ସକଲା ମଧ୍ୟ ସ୍ତ୍ରୀଲିଙ୍ଗ ହେଇଛି। ଅନୁଶାସନମନୁସରତି, ଏଠି ସନ୍ଧି ହେଇଛି, ଅନୁଶାସନମ୍ ଯୁକ୍ତ ଅନୁସରତି, ଅନୁଶାସନକୁ ଅନୁସରଣ କରନ୍ତି। ପ୍ରକଟୀଭୂୟ ଅର୍ଥାତ୍ ପ୍ରକଟିତ ହେଇ। ପ୍ରୟଚ୍ଛନ୍ତି, ଏଠି ପ୍ର ଉପସର୍ଗରୁ ୟଚ୍ ଧାତୁ ହେଇଛି, ମାନେ ପ୍ରଦାନ କରନ୍ତି। ନାୟାନ୍ତି, ଏଠି ସନ୍ଧି ହେଇଛି, ନ ଯୁକ୍ତ ଆୟାନ୍ତି, ଅର୍ଥାତ୍ ଆସନ୍ତି ନାହିଁ। ଗୁରୁଣାମ୍ ଆଜ୍ଞାପାଳନମ୍, ଏଠି ସନ୍ଧି ହେଇଛି, ଗୁରୁଣାମ୍ ଯୁକ୍ତ ଆଜ୍ଞାପାଳନମ୍, ଅର୍ଥାତ୍ ଗୁରୁଜନମାନଙ୍କର ଆଜ୍ଞା ପାଳନକୁ। ଇତ୍ୟାଦୟଃ, ଇତି ଯୁକ୍ତ ଆଦୟଃ। ପଙ୍କ୍ତୌ, ପଙ୍କ୍ତି ମାନେ ଧାଡ଼ି, ଏଠି ପଙ୍କ୍ତୌ ସପ୍ତମୀ ବିଭକ୍ତି ହେଇଛି, ମାନେ ଧାଡ଼ିରେ। ଚତୁଷ୍ପଥେଷୁ, ଚତୁଃ ଯୁକ୍ତ ପଥେଷୁ, ଏଠି ଚତୁଷ୍ପଥ ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନ ହେଇଛି ଚତୁଷ୍ପଥେଷୁ, ତାର ଅର୍ଥ ହେଉଛି ଚାରି ଛକ ରାସ୍ତା। ମାର୍ଗ ନିୟାମକ ଅର୍ଥାତ୍ ଯେ ମାର୍ଗ ପାଇଁ ଯେ ନିୟମ କରିଥାନ୍ତି। ଆରକ୍ଷୀ, ଆରକ୍ଷୀ କହିଲେ ପୋଲିସ, ତ ଏଠି ମାର୍ଗ ନିୟାମକ ଆରକ୍ଷୀ କହିଲେ ଟ୍ରାଫିକ୍ ପୋଲିସକୁ ବୁଝାଯାଏ। ସଂକେତସ୍ୟାନୁସରଣମ୍, ସଂକେତସ୍ୟ ଯୁକ୍ତ ଅନୁସରଣମ୍, ଅର୍ଥାତ୍ ସଂକେତର ଅନୁସରଣ। ଏ ଥିଲା କିଛି କଠିନ ଶବ୍ଦାର୍ଥ ଆଉ ସନ୍ଧି। ବର୍ତ୍ତମାନ ସେଥିରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିବା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ ଅଥବା ମାତୃଭାଷାରେ ଉତ୍ତରକୁ ଲେଖ। ପ୍ରଥମ ପ୍ରଶ୍ନ କହିଲା, କିମ୍ ନାମ ଅନୁଶାସନମ୍, ଅର୍ଥାତ୍ ଅନୁଶାସନ କହିଲେ କ'ଣ ବୁଝ ବା ଅନୁଶାସନ କାହାକୁ କୁହାଯାଏ? ତ ଉତ୍ତର କ'ଣ ହେବ?
ପରିବାର, ସମାଜ, ବିଦ୍ୟାଳୟ, ସଂସଦ, ସମ୍ବିଧାନ, ସେନା ଆଦିରେ ଦିଆଯାଇଥିବା ନିୟମର ପରିପାଳନକୁ ହିଁ ଅନୁଶାସନ ବୋଲି କୁହାଯାଏ। ଦ୍ୱିତୀୟରେ କହିଲା, କେ ଅନୁଶାସନସ୍ୟ ପରିଚୟଂ ପ୍ରୟଚ୍ଛନ୍ତି? କେଉଁମାନେ ଅନୁଶାସନର ପରିଚୟକୁ ପ୍ରଦାନ କରିଛନ୍ତି? ଆମେ ଦେଖିଲେ କ'ଣ ନା ସୂର୍ଯ୍ୟ, ଚନ୍ଦ୍ର, ତାରକା ଆଦି ନିୟମ ସମୟରେ ପ୍ରକଟିତ ହୋଇ ଅନୁଶାସନର ପରିଚୟ ପ୍ରଦାନ କରିଛନ୍ତି। ପରିବାରସ୍ୟ କେ ନିୟମାଃ ଭବନ୍ତି? ପରିବାରର କ'ଣ ସବୁ ନିୟମ ରହିଛି? ଗୁରୁଜନମାନଙ୍କର ଆଜ୍ଞା ପାଳନ, ବୃଦ୍ଧଜନମାନଙ୍କର ସେବା ତଥା ବିପତ୍ତିରେ ପଡ଼ିଥିବା ଲୋକମାନଙ୍କର ସହାୟତା କରିବା ହେଉଛି ପରିବାରର ନିୟମ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ସକଲା ସୃଷ୍ଟି କିମ୍ ଅନୁସରତି? ସମ୍ପୂର୍ଣ୍ଣ ସୃଷ୍ଟି କାହାକୁ ଅନୁସରଣ କରିଥାନ୍ତି? ଆନ୍ସର ହେବ ଅନୁଶାସନମ୍ ଅନୁସରତି। ଏକସ୍ମିନ୍ ମାସେ କେ ନ ଆୟାନ୍ତି? ଗୋଟିଏ ମାସରେ କେଉଁମାନେ ଆସନ୍ତି ନାହିଁ? ଉତ୍ତର କ'ଣ ହେଇଯିବ? ଋତବଃ, କାରଣ ସେମାନେ ଭିନ୍ନ ଭିନ୍ନ ମାସରେ ହିଁ ଆସିଥାନ୍ତି। ଯାତ୍ରାପତ୍ର ଗ୍ରହଣ ସମୟେ କୁତ୍ର ସ୍ଥାତବ୍ୟମ୍? ଯାତ୍ରାପତ୍ର ଗ୍ରହଣ ସମୟରେ କେଉଁଭଳି ରହିବା ଆବଶ୍ୟକ? ପଙ୍କ୍ତୌ, ପଙ୍କ୍ତିରେ ମାନେ ଧାଡ଼ିରେ ରହିବା ଆବଶ୍ୟକ। ଗୁରୁଣାଂ ଆଜ୍ଞାପାଳନಂ କସ୍ୟ ନିୟମ ଭବତି? ଗୁରୁଜନମାନଙ୍କର ଆଜ୍ଞା ପାଳନ କାହାର ନିୟମ ଅଟେ? ନା ପରିବାରର। ତାହେଲେ ଇଏ ଥିଲା ଆମର ଆଜିର ଅନୁଶାସନ ଉପରେ ଆଧାରିତ ଅନୁଚ୍ଛେଦ। ଆଶା କରୁଛି ତୁମମାନଙ୍କ ପାଇଁ ବିଷୟ ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଉ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।